230 ଜୋନ୍ରେ ବିଜେଡି ବିଜୟ ଲାଭ କରିଛି, 10ଟି ଜୋନ୍ରେ ବିଜେପି ବିଜୟ ଲାଭ କରିଛି, 12ଟି ଜୋନ୍ରେ ବିଜୟ ଲାଭ କରିଛନ୍ତି କଂଗ୍ରେସର ପ୍ରାର୍ଥୀମାନେ ଏବଂ 2ଟି ଜୋନ୍ରେ ସ୍ୱାଧୀନ ପ୍ରାର୍ଥୀ ବିଜୟ ଲାଭ କରିଛନ୍ତି। ଜ୍ୟୋତି ପ୍ରକାଶ, ଗୋଟିଏ ସ୍ପଷ୍ଟ ସୂଚନା ଜାଣିବା ପାଇଁ ଚାହିଁବି ଯେ ବିଜେଡି ଯେମିତି କ୍ଲିନ୍ ସୁଇପ୍ କରୁଛି, ରାଜ୍ୟର 30ରୁ 30 ଜିଲ୍ଲାରେ ଜିଲ୍ଲା ପରିଷଦ ବିଜେଡି ପରିଷଦ ଗଠନ କରିପାରେ, ଏ ସମ୍ଭାବନା ଉଜ୍ଜଳ ହେଉଛି କି?
ନିଶ୍ଚିତ ଭାବରେ ପ୍ରଥମ ଦିନର ଯୋଉ ସଂକେତ ଆଉ ଯାହା ଇଣ୍ଡିକେସନ ଆସୁଛି ଯେ ବିଜୁ ଜନତା ଦଳ ଗୋଟେ ହ୍ୟୁଜ ମାର୍ଜିନରେ ପ୍ରତ୍ୟେକ ଜିଲ୍ଲାରେ ଆପଣ ଜିତୁଛି। ଆପଣ ଦେଖନ୍ତୁ, ଜିଲ୍ଲା ପରିଷଦ ଯଦି ଦେଖିବେ, 2017ରେ ଭାରତୀୟ ଜନତା ପାର୍ଟି 8ଟି ଜିଲ୍ଲାରେ କରିଥିଲା। କିନ୍ତୁ ଯୋଉ 8ଟି ଜିଲ୍ଲାରେ ଜିଲ୍ଲା ପରିଷଦ ଗଠନ କରିଥିଲା, ସେ ଡିଷ୍ଟ୍ରିକ୍ଟ ଭିତରୁ ଆପଣ ଗୋଟିଏ ଡିଷ୍ଟ୍ରିକ୍ଟ ନିଅନ୍ତୁ, ମୟୂରଭଞ୍ଜ, ଯୋଉଠି ଭାରତୀୟ ଜନତା ପାର୍ଟିର ଗଡ଼ ଥିଲା ହଉଛି ମୟୂରଭଞ୍ଜ ଆସନ। 56 ହେଉଛି ଜିଲ୍ଲା ପରିଷଦ ଜୋନ୍ ରହିଛି, ଯୋଉଠି ଭାରତୀୟ ଜନତା ପାର୍ଟି 49 ଜିତିଥିଲା ଆଉ ବିଜେଡି ସେଠି 6ଟି ଜିଲ୍ଲା ପରିଷଦ ଜିତିଥିଲା। କିନ୍ତୁ ତା ଏବେ ଆପଣ ଦେଖନ୍ତୁ, ତା ଅପୋଜିଟ ହଉଛି। ଅର୍ଥାତ୍ ଯେତିକି ଫଳାଫଳ ବର୍ତ୍ତମାନ ସାମ୍ନାକୁ ଆସୁଛି, ମୟୂରଭଞ୍ଜରେ ବର୍ତ୍ତମାନ ସୁଦ୍ଧା ବିଜେଡି ସବୁଠୁ ଆଗରେ ରହିଛି। ମୟୂରଭଞ୍ଜରେ ଆପଣ ଦେଖିବେ ଯଦି, ବିଜେଡି ବର୍ତ୍ତମାନ 24ରୁ ଉର୍ଦ୍ଧ୍ୱ ସିଟ୍ରେ ବିଜୟ ହାସଲ କରୁଛି। ଭାରତୀୟ ଜନତା ପାର୍ଟି ସେଠି ଖାତା ଖୋଲି ପାରୁନି, କଂଗ୍ରେସ ମଧ୍ୟ ଖାତା ଖୋଲି ପାରୁନି। ଅନ୍ୟାନ୍ୟ ଯୋଉ ରାଜନୈତିକ ଦଳ ରହିଲେ, ଜେଏମଏମ, ସିଏ 2ଟି ନେଇଛନ୍ତି। ତା ସହିତ ଆଉ ଗୋଟିଏ ଆପଣ ଦେଖନ୍ତୁ, କଳାହାଣ୍ଡି, ଯୋଉଠି ଗୋଟେ ବଡ ଲଢେଇ ହେଉଥିଲା, ଚର୍ଚ୍ଚିତ ଆସନ, କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କୁ ନେଇ ଗୋଟେ ବିବାଦ ସେଠି ଥିଲା। କଳାହାଣ୍ଡିରେ ମଧ୍ୟ ସମାନ ସ୍ଥିତି ଦେଖାଯାଉଛି। କଳାହାଣ୍ଡିରେ ଆପଣ ଦେଖନ୍ତୁ, ବିଜୁ ଜନତା ଦଳ ସେଠି ଆଗକୁ ଯାଉଛି, ବିଜେପି ଦ୍ୱିତୀୟ ପୋଜିସନକୁ ରହୁଛି। ବିଜେପି ମଧ୍ୟ 3ଟି ସିଟ୍ରେ ଆଗରେ ରହିଛି, 3ଟି ଜିଲ୍ଲା ପରିଷଦ ଜୋନ୍। ତା ସହିତ ବରଗଡ଼ରେ ଆପଣ ଦେଖନ୍ତୁ ସମାନ ସ୍ଥିତି, ବଲାଙ୍ଗୀର, ସମ୍ବଲପୁର, ଇଏ କୋଉଠି ନା କୋଉଠି ଇଣ୍ଡିକେସନ ଆସୁଛି ଯେ ବିଜୁ ଜନତା ଦଳ ଜିଲ୍ଲା ପରିଷଦ
ଗୋଟିଏ କଥା ସ୍ପଷ୍ଟ ଯେ ଯେଉଁ ଅଞ୍ଚଳ ଗୁଡ଼ିକରେ ବିଜେପିର ଦବଦବା ଥିଲା, ସେଠାରେ ବିଜେପି ଦୟନୀୟ ପ୍ରଦର୍ଶନ କରିଛି। ଓକେ ଜ୍ୟୋତିପ୍ରକାଶ, ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆପଣଙ୍କ ପାଖକୁ ଫେରିବୁ ଏବଂ ଆଲୋଚନା ଆପଣଙ୍କ ସହିତ କରିବା, ତାଜା ଅପଡେଟ୍ ସୂଚନା ଆପଣଙ୍କ ପାଖରୁ ନେବା। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିଜେଡି ସ୍ପଷ୍ଟ ବହୁମତ ପାଉଛି, ଅନେକ ଜିଲ୍ଲା ପରିଷଦ ଜୋନ୍କୁ ଗଠନ କରୁଛି, ଗଠନ କରିବା ପାଇଁ ଯାଉଛି, ଅନେକ ଜିଲ୍ଲା ପରିଷଦ ଜୋନ୍ରେ ବିଜୟ ଲାଭ କରୁଛି, ଅନେକ ଜିଲ୍ଲାରେ ପରିଷଦ ଗଠନ କରିବା ସ୍ଥିତିକୁ ଆସୁଛି। ଏପରିକି କ୍ଲିନ୍ ସୁଇପ୍ ସହିତ 30ରୁ 30 ଜିଲ୍ଲାରେ ପରିଷଦ ଗଠନ କରିବ ବିଜେଡି, ଏ ଦାବି ବର୍ତ୍ତମାନ ସମୟରେ ପ୍ରଦର୍ଶନକୁ ଆଧାର କରି ବିଜେଡିର ନେତାମାନେ ରଖିବା ଆରମ୍ଭ କଲେଣି।